ବାଲେଶ୍ୱର ଜିଲ୍ଲା ସୋର ଥାନା ଚମ୍ପୁ ଗାଁରେ ଥିବା ଜଗନ୍ନାଥ ମନ୍ଦିରରୁ ହୋଇଛି ଲୁଟ୍। ବିଳମ୍ବିତ ରାତ୍ରିରେ ଜଗନ୍ନାଥ ମନ୍ଦିରରୁ ଲୁଟ୍ କରାଯାଇଛି। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ସୁନା ମୁକୁଟ ଲୁଟ୍ ହୋଇଛି। ଏହା ସହିତ ରାଧାକୃଷ୍ଣଙ୍କର ବଂଶୀ, ଦାନ ବାକ୍ସକୁ ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା। ଏନେଇ ସୋର ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଆସି ଅନୁସନ୍ଧାନ ଆରମ୍ଭ କରିଛି।
ଆମର ଜଗନ୍ନାଥ ମନ୍ଦିର ଚୋରି ହେଇଛି। ଆଜି ସକାଳେ ଭୋର 4ଟା ବେଳେ ନନା ଉଠିଲେ ପୂଜା କରିବା ପାଇଁ, ଆଳତି କରିବା ପାଇଁ। ନନା ଦେଖିଲା ବେଳକୁ ଗେଟ୍ ଭଙ୍ଗା ହେଇଛି, ହୁଣ୍ଡି ବାଂଶ ନାହିଁ, ଆଉ ଠାକୁରଙ୍କ ମୂର୍ତ୍ତି ତିନି ମୂର୍ତ୍ତିଙ୍କର ମୁକୁଟ ନାହିଁ, ଆଉ ତାଙ୍କର ବଂଶୀ ନାହିଁ, କିଛି ନାହିଁ। ଆଉ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର ଥିଲେ, ପ୍ଲସ୍ ରାଧାକୃଷ୍ଣ ବି ଥିଲେ। ରାଧାକୃଷ୍ଣଙ୍କର ବଂଶୀ ଚୋରି ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁକୁଟ ଚୋରି ହେଇଛି।
ବାଲେଶ୍ୱର ଜିଲ୍ଲା ସୋର ଥାନା ଚମ୍ପୁ ଗାଁରେ ଥିବା ଜଗନ୍ନାଥ ମନ୍ଦିରରୁ ହୋଇଛି ଲୁଟ୍। ବିଳମ୍ବିତ ରାତ୍ରିରେ ଜଗନ୍ନାଥ ମନ୍ଦିରରୁ ଲୁଟ୍ କରାଯାଇଛି। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ସୁନା ମୁକୁଟ ଲୁଟ୍ ହୋଇଛି। ଏହା ସହିତ ରାଧାକୃଷ୍ଣଙ୍କର ବଂଶୀ, ଦାନ ବାକ୍ସକୁ ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା। ଏନେଇ ସୋର ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଆସି ଅନୁସନ୍ଧାନ ଆରମ୍ଭ କରିଛି।
ଆମର ଜଗନ୍ନାଥ ମନ୍ଦିର ଚୋରି ହେଇଛି। ଆଜି ସକାଳେ ଭୋର 4ଟା ବେଳେ ନନା ଉଠିଲେ ପୂଜା କରିବା ପାଇଁ, ଆଳତି କରିବା ପାଇଁ। ନନା ଦେଖିଲା ବେଳକୁ ଗେଟ୍ ଭଙ୍ଗା ହେଇଛି, ହୁଣ୍ଡି ବାଂଶ ନାହିଁ, ଆଉ ଠାକୁରଙ୍କ ମୂର୍ତ୍ତି ତିନି ମୂର୍ତ୍ତିଙ୍କର ମୁକୁଟ ନାହିଁ, ଆଉ ତାଙ୍କର ବଂଶୀ ନାହିଁ, କିଛି ନାହିଁ। ଆଉ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର ଥିଲେ, ପ୍ଲସ୍ ରାଧାକୃଷ୍ଣ ବି ଥିଲେ। ରାଧାକୃଷ୍ଣଙ୍କର ବଂଶୀ ଚୋରି ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁକୁଟ ଚୋରି ହେଇଛି।